ଆଇଲି ଦେଇ ଘରକୁ ଚାର୍ଜର ଦେବାକୁ। ଚାର୍ଜର ଦେଇକି ଯିବି ଟମାଟୋ ଧରିକି। ଟମାଟୋ ଧରି ଯାଇ ସାରିକି କମ୍ପାନୀ କାମ କରିବି। ଆଉ ମୁଁ ଯାଉଛି ଦେଇକି ଚାର୍ଜର ଦେବାକୁ ଯାଉଛି। ଆଉ ଚାର୍ଜର ଧରିକି ଆଇଛି ଏଇଠି ଅଛି। ଯିବା ଆଉ ଦେଇଦେବା। ସେ ଫୋନ୍ କଲେନି, ଅଫିସ୍ ଯିବେ। ବଜାର ଜାମ, ଟମାଟୋ ଏଠି ନାହିଁ, ଯିବାକୁ ପଡ଼ିବ ଏଠି ଆଉ ଟିକେ ଆଗକୁ ଗଲେ ଟମାଟୋ ଅଛି, ଧରିକି ଯିବା। ଆଉ ପୁଣି ବଡ଼ ଭାଉଜ ଫୋନ୍ କଲେନି, ଟମାଟୋ ନେଇକି ଯେଉଁ ବାଗୁ ନେଇକି ଯିବାକୁ ପଡ଼ିବ ସ୍କୁଲ। ପଳେଇବା ଜଲ୍ଦି। ଟମାଟୋ ଅଛି, ଟମାଟୋ 500 ଧରିକି ପଳେଇବା, ଲେଟ୍ ହେଲାଣି। ବିଲାତି 30 ଟଙ୍କା କିଲୋ। ହଁ, ରଖ ବାଇଗଣ, ମୁଁ ଦେଇଦେ ବ୍ୟାଗ୍ଟା, ମୁଁ ନେଇକି ପଳାଏ। କଚାଡ଼ି ବାଇଗଣ ଗୁଡ଼ା ନଷ୍ଟ କରିଦେଉଥିବେ ସବୁ।
ତୋତେ ଫୋନ୍ ପେ କଲେ ଦେଖିଦେ, ତାଙ୍କୁ ଦେଇଦେବୁ 20 ଟଙ୍କା ହେଲା।
ଟମାଟୋ ନେଲି, ପଳେଇଯିବା। ଟମାଟୋ ନେଲି, ପଳେଇଯିବା। ସକାଳୁ ସ୍କୁଲ ଛାଡ଼ି ଦେଇକି ଅଭିଆ ଯାଉଛି କମ୍ପାନୀ। ଗଲେ କମ୍ପାନୀ କାମ କରିବା। ଆଉ ଏଠି ଇଟିଲି ଦୋକାନ ନେଇକି ପଳେଇବା, ତାଙ୍କ ଝିଅ ଖାଇବ। ସବୁ କାମ ସାରିକି ଏଠି ତାଙ୍କ ପୁଅକୁ ସବୁ ପୁଅ ତାଙ୍କ ପୁଅକୁ ଝିଅକୁ ନେଇ ଆସିଲି ସ୍କୁଲରୁ। ଆଣି ସାରିକି ଟମାଟୋ ଫମାଟୋ ସବୁ ଆଣି ସାରିକି, ସବୁ ମାନେ ଘର କାମ ସାରିକି, ଆମ ଘର କାମ, ତାଙ୍କ ଘର କାମ, ସବୁ କାମ ସାରିକି ଏଠି ଆସି କମ୍ପାନୀ ଭିତରକୁ ପଳେଇଲିଣି। ଆସିକି ମେସିନ୍ କାମ କରୁଛି ଏବେ। ଆଉ ମଇଦା ଫଇଦା ଗୋଳଉଛି, ପୁରା ମଇଦା ଦେହ ସାରା ହେଇଯାଇଛି। ଦେହଠୁ ପୁରା ମୁଣ୍ଡ ସବୁ ମଇଦା। କାମ ଚାଲିଛି ଏବେ। ଆଉ ମଇଦା ମିକ୍ସ ହେଇସାରିଲା ପରେ ତାପରେ ତାର ମେସିନ୍ ଚଲେଇବୁ। ଆଉ ମଇଦା ମିକ୍ସ ହେଇନି, ଆହୁରି ଗୋଟାଏ ମଇଦା ଅଛି 24 କିଲୋ, ସେଟାକୁ ମିକ୍ସ କରିସାରିଲା ପରେ ତାପରେ ଚାଲିବ ମେସିନ୍। ଯିବା, ମଇଦା ଆଇଲାନି, ସେଇଟା ମିକ୍ସ ମେସିନ୍ରୁ କାଢ଼ିବା। ଆଉ ସାଉଣ୍ଡ ଜୋରେ ହେଉଛି। ଏଇ ତ ମଇଦା ମିକ୍ସ ହେଉଛି। ଏଇଟା ମିକ୍ସ ମେସିନ୍ ଚାଲିଛି, ସେଇଟା ଏବେ ଶୁଭୁନି। ସେଇଠି ମିକ୍ସ ହେଇକି ଥୁଆ ହେଇଛି ମଇଦା। ଏଇଟା ମେସିନ୍ ୟା ଦେହରେ ପଡ଼ିବ। ଆଉ ପାଲ ଫାଲ ବିଛେଇ ରେଡ଼ି କରିଦେଇଛି, ଚାଉମିନ ଯେମିତି ତଳେ ପଡ଼ିବନି ଗୋଟେଇ। ମଇଦା ଗୋଳେଇ ରେଡ଼ି କରି ରଖିଦେଇଛି। ଆଉ ଆମର ଏଇ କମ୍ପାନୀ କେହି ନାହାନ୍ତି, ମୁଁ ଏକା, ମାଲିକ ଦୁଇ ଜଣ ମିଶିକି ମେସିନ୍ ଚଲାଉଛୁ। ଆଉ ମାଲିକ ରାତିରେ ତାଙ୍କର ପୋଲିସ ଡ୍ୟୁଟି ତ, ସେ ରାତିରେ ଡ୍ୟୁଟି ଯାଇଥିଲେ, ଆସିକି ଶୋଇଛନ୍ତି। ଆଉ ସେ ଆସିଲେ ଚଲେଇବୁ। ଆଉ ପଳେଇ ଏଠି ଗରମ ହେଉଛି, ଏଠି ଚଲେ ବସିବା। ଆଉ ବସିବି କ'ଣ, ଗରମ ଲାଗୁଥିଲା, ଆଉ ଭାବୁଥିଲି ସେଠି ଘର ଭିତରେ ବସିବି ବୋଲି, ଆଉ ବସିଲିନି, ପଳେଇଲି। ଆମ ପୁଅ ଡାକିଲା, ପଳେଇଲି ଖାଇବାକୁ। ଖାଇଦେଇକି ପଳେଇ ଆଇଲି ଅବିକା। ଆଉ ଖାଇଦେଇକି ପଳେଇଲି। ଏବେ ଆମ ମାଲିକ ଯାଇଛନ୍ତି କୁଆଡ଼େ, ଆସନ୍ତୁ, ଆସିଲେ ଚଲେଇବୁ ମେସିନ୍। ଆଉ 11ଟା ବାଜିଲାଣି ପ୍ରବଳ। ଗୋଟେ ମୋ ପାଇଁ ଗଞ୍ଜି ମଗେଇଛି ଫ୍ଲିପକାର୍ଟ। କୁଆଡ଼େ ନେଇ ଯାଉଛୁ? ସେଟା ତୋର ନୁହଁ। ହଁ, ତୁ ପିନ୍ଧି, ସେଟା ତୋର, ଏଇଟା ତୁ ପିନ୍ଧିବୁ। ଆଇଛି କାର ସେଇଟା?
ଟିକେ ହଉଛି ନା, ରହ।
ଖୋଲିକି ଦେଖ, ପୁରା ଖୋଲିଲୁ।
ଦେଖିଲ ତ ସେମିତି।
ଆଇଛି।
ପିନ୍ଧିଲେ ଟିକେ ହଉଛି ନା, ହଉଛି ନା, ପିନ୍ଧ ଟିକେ।
ବଡ଼ କୋଉ ସାଇଜ?
S size. ଗାମୁଛାଟା କାଢୁନ।
ଟାଇଟ୍ ହଉଛି।
ହଁ, ଭଲ। କଣ ପୁରା ଢିଲା ଢିଲା କଣ ପିନ୍ଧନ୍ତି ନା ପୁରା? ହଁ, ଟିକେ ଏ ଟାଣନି ଏତେ ତ।
ଦେଖି।
ନାଇଁ, ଏତେ ତଳକୁ ଏତେ ଟାଣନି। ଏ ଟାଣି ଦଉଛ କାହିଁକି ଏମିତି ତଳକୁ ଏତେ? ଏ ଶୁଣୁନ, ପିଚେ ତଳକୁ ରହିଲେ ଭଲ ଲାଗେ।
ପିଚା ତଳକୁ ରହିଲେ ବେଶୀ ଭଲ ଲାଗିବନି। ହୁଁ, ଛୋଟ ବୁଢ଼ାଙ୍କ ଭଳିଆ ଢିଲା ଢିଲା ଲମ୍ବା ଲମ୍ବା ପିନ୍ଧିବ ନା। ବୁଢ଼ା କାଳିଆ ତମର ଢଙ୍ଗ ଗଲାନି। ବୁଢ଼ାଙ୍କ ଭଳିଆ ଢିଲା ଢିଲା ଲମ୍ବା ଲମ୍ବା, ପୁରା ଗାଣ୍ଡି ତଳକୁ ପଡ଼ୁଥିବ। ହଁ, ହେଇଛି ହେଇଛି ହେଇଛି, ହେଇଗଲା। ଆଉ କ'ଣ ବା, ହେଇଛି ହେଇଛି।
ଗାଁକୁ ଯିବା ପାଇଁ ମଗେଇଛି।
ହୁଁ।
ତୁ ତ ଯିବୁ, ମୁଁ ଗଲି।
ଭଲ ହେଇଛି।
ଭଲ ହେଇଛି।
ଯାହା ହଉ, ପୁରା ପରଫେକ୍ଟ ଆସିଲା ସାଇଜଟା।
ଟିକେ ଧୂଳି ଲାଗିଲା।
ସାଇଜଟା ପୁରା ପରଫେକ୍ଟ।
ତାକୁ ଦେ, ସେଟା ପିନ୍ଧୁ।
ଘାଣ୍ଟି ଦବ ତଳେ। ଏଇ ଏବେ ଏଇ କଲା ପରେ ଆଉ ଗୋଟେ ବ୍ଲାକ୍ଟେ, ଆଉ ଗୋଟେ ଡିଜାଇନ।
ଆଉ
କୋଉ ଭାଉଜକୁ ପଇସା?
ଜୟା ଭାଉଜ ତ ମାଗି ଆଣି 200 ଟଙ୍କା।
ରିଙ୍କୁ ଭାଇକି ମାଗିକି କୋଉ ପିନ୍ଧିବୁ? ଅସନା ହେଇଯିବ ନା, ଘୋଷାଡ଼ିକି ଅସନା କରିଦେବ।
ଦେ ତାକୁ ଟିକେ ପିନ୍ଧ। ହଁ, ଦେ। କହୁଛି ମୋ ସିଡ଼ି ତ ଧରିକି ଆସିଲି, ଦେଖି ଦେଇକି କହୁଛି, ସିଡ଼ି ତ ଛିଡ଼ା ହେଇଥିଲା, ସେ ଦେଖିକି କହୁଛି ଆଇଛି। କହିଲେ ହଁ ଆଇଛି। ଓହ ହଁ, ବଢ଼ିଆ ଦେଖାଯାଉଛି।
ର, ହାତ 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 କାଇଁ? ହାତ ଦେ।
ବଢ଼ିଆ ଦେଖାଯାଉଛି।
ହାତ ଦଉନୁ। ଏ ହାତ, ଏଇଠି ବା ହାତ, ଏଇପଟେ, ଏଇଠି ହାତ ଦେ, ହାତ ଦେ, ଏଇଠି ହାତ ଦେ।
ରିକୁ ଏତେ ଆସିନି।
କୁଆଡ଼େ ଯାଇଛନ୍ତି?
କ'ଣ ଯାଇନି ସ୍କୁଲ, ଆସୁନି। କାମ 11 ବାଜିଲାଣି, କେତେ କାମ କରିବା? ଗରମ ହେଉଛି।
ହଉ, ତମେ କହୁନ ବେଗି କାମ ଉଠୁନ, ବେଗି କାମ ସାରିଦା, ଭଲ ଲାଗୁନି।
ତାଙ୍କ ଘର କାମ ସରୁନାହିଁ।
ନାଇଁ, ଏଇଟା ଗୋଟେ କାଟି ଦଉଛୁ କାହିଁକି? ସେଇଟା ତ କାଟି ସାରିଲୁଣି ହାତ। ଏଇ ହାତ ର, ହାତ କାଟନା। ତୁ ହାତ କାହିଁ କାଟି ଦଉଛୁ?
ହଁ, ଥାଉ, ହେଇଛି। ସିଏ ତ ହଉଛି
ଓ ଯେ ଘାଣ୍ଟି ହବ ନା।
ବଢ଼ିଆ ଦେଖାଯାଉଛି। ହଁ, ହାତ ବଢ଼ିଆ ଦେଖାଯାଉ, ଥାଉ।
ଦେଖିଆ।
ହଁ, ବଢ଼ିଆ ଦେଖାଯାଉଛି। ଥାଉ, କାଟେ, ଅସନା ହେଇଛି, ଚାଲିଛି।
ମୁଁ କୁଆଡ଼େ ମଇଳା ଲାଗିବ, ଛି।
କାଟେ, ଆଉ ଗୋଟେ ପିନ୍ଧିବୁ, ଆଉ ଗୋଟେ ମୋର ଅଛି, ପିନ୍ଧି ପଡ଼ିବୁ। ଆଉ ଗୋଟେ ଅଛି, ପିନ୍ଧିବୁ।
କଣ ହେଇଗଲା? ଆଉ ଗୋଟେ ଅଛି।
ଓହ।
ନାଇଁ, ମୋ ମନଟା ଖୁସି ଲାଗିଲା। 200 ଟଙ୍କା ନେଲେ ବି ହେଲା, କାହିଁକି ମୁଁ ଯେଉଁ ସାଇଜ୍ର ଖୋଜୁଥିଲି ସେଇ ସାଇଜ୍ର ହିଁ ଆସିଲା। ମୁଁ ଚାହୁଁଥିଲି ବେଶୀ ଲମ୍ବା ହବନି କି ଢିଲା ହବନି, ଠିକ୍ ହବ।
ଛୋଟ ପିଲା ତ ମଗେଇ ଦେଇଛୁ ପୁରା ଛୋଟିଆଟେ।
ଛୋଟଟା, ଏଇଟା ଛୋଟଟା।
ଆସିଲା, ଏବେ ଗାଁକୁ ପିନ୍ଧିକି ଯିବା। ଆଉ ଏବେ କହି ଆସିଲାଣି ମାନେ ଯିବା, ଏବେ କାମ କରିବା, କାମ କରିବା ପାଇଁ କାମ ହେଇନି ତ। ଚାଉମିନ ଲୁନାରେ ବାନ୍ଧିକି ରେଡ଼ି କରିଦେଇଛି। ଗୋଦାମରୁ ଫୋନ୍ ଆଇଲାଣି, ନେଇକି ଯିବା। ଆଉ ଏଠି ମାଲ ସିଝାଉଥିଲି ତ, ସେଥିପାଇଁ ମୁଁ ଆଉ ଗୋଦାମ ଯାଇପାରିଲିନି। ଛିଡ଼ା ହେଇଛି। ଇଏ ସିଝିବ, ଚାଉମିନ ସିଝିଗଲାଣି, ବନ୍ଦ କରିଦେଲିଣି। ଚାଉମିନ କାଢ଼ିବି, କାଢ଼ି ସାରିକି ଲୁନା ଲୋଡ଼ ହେଇଯାଇଛି ମାଲ, ନେଇକି ଯିବି ଗୋଦାମ। ଆଉ ଷ୍ଟିମ୍ ୟା ଭିତରେ ଅଛି, ସିଝିକି ବାହାରିବ। ଏବେ କାଢ଼ି ଦେଇକି ରଖିଛି ଟ୍ରକ୍ ଥୋଇ ଦେଇକି ଯିବି। ଆଉ ସବୁ ଥୋଇ ଦେଇକି ଗୋଦାମ ପଳେଇବି। ଏଇଠି ଲୋଡ଼ ହେଇକି ରଖି, ଲୋଡ଼ ହେଇକି ରହିଛି, ଲୁନାରେ ଥୁଆ ହେଇଛି। 500 ରେଡ଼ି କରିଦେଇଛି। ଆଉ ବାହାର କରିବି, ବାହାର କରିବି, ଫଟାଫଟ ଯିବି। ଆଉ ଖରା ଆଉ ଖରା ଜୋର ହେଇଛି। ଟାଇମ୍ 2:30 ବାଜିଲାଣି, ଖରା ଜୋର। ଯିବା ଆଉ ଆସିଲେ ମାଲ ଟିକେ ରଖିଦେଇକି ଆସି ସିଆଡ଼େ ପଳେଇବା ଗୋଦାମ। ଆସିଲେ ତାପରେ ଖାଇଦେବା। ଖାଇଦେଇକି ଆସିକି ଏଠି ଆଉ କାମ ଅଛି। ସବୁ ସିଝା ମାଲ ଗୁଡ଼ା ରହିବ ସେ ଘର ଭିତରେ, ତାକୁ ସାଇଜ୍ କରି ନେଇକି ରଖିବା। ଆଉ ମାନେ ପୁଅ ପାଇଁ ଗୋଟେ ପ୍ୟାଣ୍ଟ ମଗେଇଥିଲା ମେସୋରୁ, ପ୍ୟାଣ୍ଟ ଆସିକି ପହଞ୍ଚିଲା, ନେବାକୁ ଆଇଥିଲି। ଏବେ ଯାଉଛି ଉପରକୁ। ଆଉ କାମ ସାରିକି ଆସିଥିଲି, ସାରିକି ଖାଇବାକୁ ବସିଥିଲି, ଫୋନ୍ ଆସିଲା ଯେ ଯାଉଛି, ଧରିକି ଯାଉଛି, ଏବେ ଯାଇ ଖାଇବି ଏବେ। ଆଉ ଏବେ ଟିକେ ଯିବା ଛାତ ଉପରେ ବୁଲିବାକୁ। ଏ ଚିଲଉଛି କ'ଣ ପାଇଁ ଶିବାନୀ ଦେଖିବା। ତା ପ୍ୟାଣ୍ଟ ଆଇଛି, ଦେଇଦେବା। ମିକୁ, ଏ ତୋ ପ୍ୟାଣ୍ଟ ଆଇଛି ନେ। କ'ଣ ଆଇଛି ଏଇଟା? କିଏ ପିନ୍ଧିବ ଏଇଟା?
ହାତ ଲଗାନା।
ସକାଳେ ଘାଣ୍ଟି ଦେଇ ସାରିଲୁନି? ମୁଁ ଖାଇବା ଖାଇବାକୁ ରଖି ତୁ ଘାଣ୍ଟି ଦେଇ ସାରିଲୁନି ମିକୁ?
ଘାଣ୍ଟିନି, ଚୁକୁଡ଼ି ଘାଣ୍ଟି ଦେଖିଲ ଖାଲି। ସେ ଭେଣ୍ଡି ହାତରେ ଆଣିକି ଖାଇଛି।
ହଁ।
ଗଲା, ହାତ ଧୋଇକି ଆସି।
ହଉ ଯା, ହାତ ଧୋଇକି ଆସିବୁ ଯା।
ଦେଖିଲା ନା? ରହ ରହ, ମୁଁ ଧୋଇଦେବି, ରହ, ଆସେ।
ଖୋଲୁନୁ ଏଇଟା। କୋଉଠି ଯାଇଛି ହାତ ଧୋଇବା? ମିକୁ, ସେଇଠି ହାତ ଧୋଉଛୁ? ହଁ, ଛାଡ଼, ସେ ଧୋଇ ସାରିଲା।
ନାଇଁ, ଧୋଇନି, ଖାଲି ହାତ ବୁଡ଼େଇକି ଆସିଛି, ଲାଗିଛି ସବୁ ତଳେ, ଖାଲି ଭେଣ୍ଡି ବୁଡ଼େଇକି ଆସିଛି।
ମୁଁ ପଳେଇ ପ୍ୟାଣ୍ଟ ଆଣିବା ଭିତରେ ଇଏ ଯାଇକି ଘାଣ୍ଟି ଦେଇଥିଲା ସାଙ୍ଗେ ସାଙ୍ଗେ।
ନାଇଁ, ଘାଣ୍ଟି।
ତ ସେଇଥିପାଇଁ ଡାକୁଥିଲି ତାକୁ, ଅନେଇଥା।
ଘାଣ୍ଟିନି, ସେ ଭଲରେ ଦି ଖଣ୍ଡ ଆଣିକି ଖାଇଛି, ଘାଣ୍ଟିନି। ରହ, ଧରୁଛି ପୁରା ଯାଇକି ବାହାରେ, ଏହା ତ ବାହାରେ।
ଟିକେ ନ ଲକ୍ଷ୍ୟ କଲେ ସାଙ୍ଗେ ସାଙ୍ଗେ କୁଆଡ଼େ କ'ଣ କରିଦେବ ତ ଠିକ୍ ନାହିଁ।
ଯା, ଏ ର, ପାଟି ଧୀରେ, ପାଟି ପାଟି ଦେଖି।
କୁଳୁ କୁଳୁ କରିଦେ ପାଣି ଦେଇକି।
ଆଁ? ମାଇ ନୁହଁ, ପାଣି ପାଣି, ମାଇ।
ପାଣି ପାଣି କହିବୁ, ମାଇ ନୁହଁ।
ତାପରେ ହେଇଗଲା।
ଓହୋ, ମୁଣ୍ଡକୁ ଉଠିଗଲା।
ଢେର।
କ'ଣ କହିବୁ? ପାଣି। ଚା, ମୋ ଗାମୁଛା ବୁଝେ ଚାଲିଗଲା ଏଠି। କି ପ୍ୟାଣ୍ଟ ଆଜି ଦେଖିଲୁ ମିକୁର?
ଆମର ତ ଏବେ ତ ସଇଲା, ଆଉ ଏବେ କରୁଛ କୋଉଥିରେ ପକେଇବ?
ଯୋଉଥିରେ ଥାଉ। କ'ଣ ଛୁରୀ ନେଇଗଲୁ? ଏମିତି ଏତେ ବଡ଼ ଜିନିଷଟା ହେଇଛି, ଆସି ଯାଇକି ଧରିଲାଣି।
ସାଙ୍ଗ ଖୁସି ହେଇଗଲା।
କ'ଣ ଲୋ ସେଇଟା?
କ'ଣ ପ୍ୟାଣ୍ଟ? କ'ଣ ଏଇଟା?
ପ୍ୟାଣ୍ଟ, ପ୍ୟାଣ୍ଟ ତୋର। ହଁ, ପଣ୍ଟ।
ପାଣ୍ଟ କହିଲା।
କ'ଣ ସେଇଟା? ପଣ୍ଟ।
ଦେଲ ଟିକେ ଗାମୁଛା, ତା ହାତଟା ଆଗେ କିଛି।
ମତେ ଖୋଲିଲୁ ଏଇଟା।
ଦେହା ଦେହା ଦେହା, ତା ହାତ ଦେଖିଲୁ ପାଣି।
କାହାର ଏଇଟା?
କହିଦେ ମୋର। ଉଠ, ଉଠ, ମୁଁ ବସେ।
ଉଠ ଉଠ, ମ୍ୟାଡ଼ାମ ବସନ୍ତୁ ଆଗର, ସିଏ ଆଗରେ ବସିବ। ଏ ଦେଖ ତ, ଦେଖ ପ୍ୟାଣ୍ଟ ଦେଖ। କେତେ ଟଙ୍କା ଏଇଟା? କେତେ ଟଙ୍କା ଦେଇଛି?
ଏ କେତେଟା, ପାଞ୍ଚଟା ଥିବ।
ହାଫ୍ ନା? କାହାର ଲୋ ପ୍ୟାଣ୍ଟ? କିଏ ପିନ୍ଧିବ?
ଗୋଟେ ପିନ୍ଧିଲୁ କହୁଛି।
ପିନ୍ଧିଲୁ, ପିନ୍ଧିଲୁ ଗୋଟେ ଦେଖିବା। ମିକୁ, ପ୍ୟାଣ୍ଟ ଗୋଟେ ପିନ୍ଧିଲୁ ଦେଖିବା କେମିତି ଦେଖାଯାଉଛି। ଏଇଟା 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 ପ୍ୟାଣ୍ଟ ପିନ୍ଧିଲୁ ଦେଖିବା, ଗୋଟେ ନୂଆ ପ୍ୟାଣ୍ଟ। କେତେ କେତେ ଟଙ୍କା ହେଇଛି?
ପାଞ୍ଚଟା।
ପାଞ୍ଚଟା? କେତେ ଟଙ୍କା?
ଛଅଟା ଦେଇଛି।
କେତେଟା ପ୍ୟାଣ୍ଟ?
ପାଞ୍ଚଟା ମଗେଇଥିଲି। ଆସିଲୁ ଆସିଲୁ, ପିନ୍ଧିଲୁ।
ପିନ୍ଧି ପିନ୍ଧି ଦେଖିବା, ଗୋଟେ ପ୍ୟାଣ୍ଟ ପିନ୍ଧି ଦେଖାଯାଉଛି। ଥାଉ।
ହାତ ଗଳା। ଏଟା ଆଗ ତ, ଏଟା ଆଗ ପଟ ନା?
ହଁ, ଚିତ୍ର ଥିଲା ବା। ହଁ ହଁ, ବଢ଼ିଆ ଦେଖାଯାଉଛି। ଅନିଲ ଟିକେ।
ବାପା ହେଇଛି, କହିଦେ ଟିକେ। କହିଦେ ବାପାଙ୍କ, ବାପା ହେଇଛି କହିଦେ ଟିକେ।
ଏ ବାଜିବ, ଏ ଛୁରୀ ବାହାରକୁ ପଳେଇଥାନ୍ତା। ଛୁରୀ ଫୁରୀ ଦେ ନା ତାକୁ, ବାଜିଯିବ, ଆଖି କାନରେ ବାଜିଯିବ।
ନାଇଁ ନାଇଁ, ଥାଉ, ଏଟା ସବୁ ଗୋଳେଇ ଦବ ମୋ ଦେହରେ।
ଭଲ ହେଇଛି।
ନାଇଁ ନାଇଁ, ଥାଉ, ଏଇ ନେଇଗଲୁ। ଏଇ ଯୋଉ ବାଇଆଟା, ଏଇ ପୋକଟା ଅଛି, ପୋକକୁ ଦେଇଦବ।
ଦେ, ମୁଁ ପୋକକୁ ଦେଇଦେ।
ଅଣ୍ଡା ଖୋଳ ତଳେ ପୋକ ଅଛି, ଅଣ୍ଡା। ହଁ, ହେଇ ପୋକ ପୋକ।
ନା ନା, ଖାଇଦେ।
ମୁଁ କାଢୁଛି ପୋକ, ଦେଲ ପୋକଟାକୁ କାଢିବି।
କାଢ କାଢ କାଢ, ତା ଦେହରେ ଲଗେଇଦେ।
ଆଉ ଖେଳ ଏଠି, ବସ ଚୁପଚାପ। ଏଇ ଲୋ, ପୋକ ଶୁଖିକି ଶୁଖିଲା ହେଇଗଲାଣି।
ମୋ ପଛ କାହିଁ ଲୁଚୁଛୁ? ଯାଉନୁ, ମୋ ପଛ ଲୁଚୁଛୁ କାହିଁ?
ଖେଳିବୁ ନା? ଚୁପଚାପ ଭଲସେ ଭଲସେ।
ଛୁରୀ ନେବୁ ଆଉ? ଛୁରୀ ନେବୁ? ହଁ, ଛୁରୀ ନେବୁ ଆଉ? ଛୋଟ ପିଲାଟା ଛୁରୀ କ'ଣ ଧରୁଛୁ? ହଁ।
ଭଲସେ ଖେଳୁ।
ମତେ ଧରୁଛି ଏଠି।
ହଁ, ମୁଁ ରଖିଦେଲି, ତୁ ଖେଳେ ହେଲା, ଦୁଷ୍ଟ ହନା। ମୁଁ ରଖିଦେଲି, ରଖିଦେଲି ମୁଁ, ତୁ ଖେଳ ସୁନା ପିଲା।
ତମ ସାଙ୍ଗେ ଲାଗିବ, ମୁଁ ଖାଇବା ଥଣ୍ଡା ହେଇଯିବ, ମୁଁ ଖାଇଦିଅ। ଭେଣ୍ଡି ଭଜା, ଡାଲି, ଭାତ, ଆଉ କିଛି ନାହିଁ ନା? ପିଆଜ, ଲେମ୍ବୁ ଏ କିଏ ଦେବ?
ପିଆଜ ଦେଇଛି।
ଲେମ୍ବୁ କାହିଁ? ତୁ ଖାଇବୁ ମୋ ହାତରେ ବସିଲୁ ଆସିକି। ତୁ ଖା ନା, ହାତ ଦୁଖି ଆସିଲେ ଘାଣ୍ଟି ନା, ଯା।
ନାଇଁ ନାଇଁ, ଆଉ ଘଣ୍ଟ ଘଣ୍ଟ ନା।
ଯା, ଦୁଷ୍ଟ ନା, ଯା। ହଁ ମାର, ହଁ ମାର, ଟେକି ମାର, ଜିମ୍ ମାର। ହଁ, ଏ ଦେଖ, ଜିମ୍ ମାରୁଛି ଆମ ପୁଅ। ହଁ ମାର ଲୋ ବାବା। ହଁ ଥାଉ ଗୋଡ଼, ହଁ ଥାଉ, ଗୋଡ଼ରେ ବାଜିଲାଣି, ଥାଉ, ଗୋଡ଼ରେ ପଡ଼ିଯିବ, ଥାଉ। ଆଉ ଟେକି ନା, ଥାଉ, ବହୁତ ହେଇଗଲା, ଥାଉ, ସେତିକି ସେତିକି ଥାଉ, ସେତିକି ଜିମ୍ ମାର, ଥାଉ। ତୋ ମାମାକୁ ଦେଇ ଜିମ୍ ମାରିବ। ଏଇ ତୋ ମାମା। ସେ ତୁ କ'ଣ କରୁଥିଲୁ? ଥାଉ ଲୋ, ଆଉ ଟେକି ନା, ଗୋଡ଼ରେ ପଡ଼ିଯିବ, ଥାଉ, ମାମା ପଳେଇଲାଣି, ଥାଉ। ହୁଁ ହଁ, କାଇଁ? ହଁ, କାଉ ଏଇଠି, କାଉ କାଉ, ହଁ କାଉ, ହଁ ଏଇଠି। ହଁ।
କ'ଣ କହୁଛୁ ମୁଁ ବୁଝିପାରୁନି। ପଶିବୁନି? କାଇଁ କାଇଁ, କିଛି ତ ନାହିଁ। କାଇଁ କାଇଁ? ଛାତ ଉପରକୁ ଆଇଛି ବୁଲିବାକୁ, ଟିକେ ଥଣ୍ଡା ପବନ ଦେଉଛି, ବସିବାକୁ। ଇଏ ମୋ ସହିତ ବାହାରିକି ଆସିଲା ଉପରକୁ, ଆସିକି ଏଠି ମୋତେ ପାଠ ପଢ଼ଉଛି ବସିକି। ଥାଉ ଥାଉ, ସିଏ ପଡ଼ିଯିବ ଗୋଡ଼ରେ। ଥାଉ, ସେତିକି ଜିମ୍ କରିଥା, ଥାଉ, ସେତିକି ମାରିଥା, ଥାଉ। ହଁ, ସେ ଥାଉ। ହଁ, କ'ଣ ସେଇଠି ଅଛି? କାଉ ଉଡ଼ୁଛି। ହଉ, କାଉ ଉଡ଼ୁ। ହଁ ହଁ ହଁ। ହଁ, ବାପା ବସିଗଲା। ଓ, ସେଇଟା କ'ଣ ମୁଁ ବୁଝିପାରୁଛି ନା, ତୁ ଏମିତି କହୁଛୁ। ସେ କହୁଛି ବାପା ବସିଗଲା। ହଁ, ମୁଁ ଉଠିବି, ଉଠି ପଡ଼ିବି। ହଁ, ମୁଁ ଉଠି ପଡ଼ିଲି। ହଁ, ସେ ଅସନା। ହଁ, ଫିଙ୍ଗି ଫିଙ୍ଗି ଦେଲା, ଥାଉ, ଅସନା ସେଗୁଡ଼ା। ହଁ, ବଢ଼ିଆ ଲାଗୁଛି, ଥଣ୍ଡା ପବନ ଦେଉଛି। ଖାଇଦେଇକି ଟିକେ ଆଇଲି ଛାତ ଉପରେ ବୁଲିବାକୁ। ଥଣ୍ଡା ପବନ ବଢ଼ିଆ ଦେଉଛି, ଇଚ୍ଛା ହେଉନି ଯିବାକୁ ଆଉ। ଏଇଠି ସପ ପକେଇ ଶୋଇ ପଡ଼ିବି ଆଉ ରାତିକୁ ଉଠିକି ଯିବି। ମିକୁ ଥାଉ, ଆମ ପୁଅ ଏଠି ଜିମ୍ କରୁଛି ଏଠି। ଆଉ ଶିବାନୀ ଆସିଥିଲା ଯେ ଉପରକୁ, ସେ ଆମ ମିକୁ ପାଇଁ ଖାଇବା ଆଣିବାକୁ ଯାଇଛି। ଆଉ ମୁଁ ଖାଇକି ଆସିଥିଲି ଯେ ଅଇଠା ବାସନ ପଡ଼ିଛି, ଗୋଟେଇ ଗାଟେଇକି ଧୁଆ ଧୁଇ କରିକି ଆସିବ ଉପରକୁ। ଆଉ ବଢ଼ିଆ ପବନ ଦେଉଛି ଦଉଛି। ହଁ, ଟେକି ଦଉଛି, ଟେକି ଦୁଇଥର ଟେକି ଉଠଉଛି। ଆଉ ଜଣ ଟେକୁଛି କେମିତି ଦେଖ। ଥାଉ ଥାଉ, ସେତିକି ଥାଉ। ଏଇଠିକି ଆଇଛି, 10 ମିନିଟ୍ର ଝାଳ କୁଆଡ଼େ ଖତମ। ରକେଟ୍ ଗୋଟେ ଉପରେ ଯାଉଛି ସେତେବେଳୁ। ନାଇଁ ଦେଖ, ଉପରେ ଗୋଟେ ରକେଟ୍ ଯାଉଛି ଆକାଶରେ। ଶିବାନୀ I ଦେଖ, ଉପରେ ଦୁଇଟା ରକେଟ୍ ପୁରା ମୁହାଁମୁହିଁ ହେଲେ ମୁଁ ବାଡ଼େଇ ଯିବ। ଦେଖିଲା କିଛି ହେଲା, ପାଖ ପାଖ ହେଇ ପଳେଇ। ଇଏ ଗୋଟେ ଇଆଡ଼େ ଯାଉଛି, ଗୋଟେ ସିଆଡ଼େ ଗଲା, ଆଉ ଗୋଟେ ପଳେଇଲାନି ସିଆଡ଼େ। ଗୋଟେ ଟାୱାର ସିଧାରେ ଗୋଟେ ୟା, ଏଇ ଟାୱାର ସିଧାରେ ଗୋଟେ ଇଆଡ଼େ ଗଲା, ଆଉ ଗୋଟେ ସିଏ ଯୁଆଡ଼େ ଯାଉଛି ସିଆଡ଼ୁ ଆଉ ଗୋଟେ ଇଆଡ଼େ ଗଲା। ସିଆଡ଼େ ଗୋଟେ ଗଲା, ଇଆଡ଼େ ଗୋଟେ ଗଲା, ଇଆଡ଼େ ଗୋଟେ ଗଲା, କୁଆଡ଼େ ପଳେଇଲାନି ସାଙ୍ଗେ ସାଙ୍ଗେ। ଆଉ କିନ୍ତୁ ଦେଖା ହଉନି ଆଉ। ହଁ, ସବୁଦିନ ଗୋଟେ ଗୋଟେ ଯାଉଛି। କ'ଣ ରକେଟ୍ ନା କ'ଣ ସେଗୁଡ଼ା ମୁଁ ଜାଣିନି ଠିକ୍। ରକେଟ୍।
ରକେଟରେ ଲୋକ ଯାଆନ୍ତି ନା ସବୁ ବୈଜ୍ଞାନିକ ମାନେ ଯାଆନ୍ତି ବା?
ରକେଟ୍ ତୁ କ'ଣ ଯାଇ ଲଞ୍ଚ କରିଥିଲୁ? ତୁ କହିଦେଲୁ ରକେଟ୍ ଯାଉଛି ବୋଲି।
ମୁଁ ଶୁଣିଛି ରକେଟରେ ଲୋକ, ଏଇ ଯୋଉ ପାତାଳରୁ ଲୋକ ଯାଆନ୍ତିନି, କାଳେ ବୈଜ୍ଞାନିକ ମାନେ ରକେଟରେ ଯାଆନ୍ତି।
କହିଲୁ କେମିତି ନାଗୁ ଛାତ ଉପରକୁ ଆଇଲୁ?
ଭଲ ଲାଗୁଛି, ବଢିଆ ସୁନ୍ଦର ପବନ।
ଭଲ ଲାଗେ, ବଢ଼ିଆ ସୁନ୍ଦର ପବନ।
ବଢିଆ ଶାନ୍ତି ଲାଗୁଛି, ବଢିଆ ପବନ।
ଭିତରେ ଘର ଭିତରେ ଗୁଳୁ ଗୁଳି ହେଉଛି ନା?
ତାପରେ ଏଇ ଉପରଟା ଏଇଠିକି ଆସିଲେ କଣ କହିଲ, ଟିକେ ପବନ ହଉଛି, ଥଣ୍ଡା ଲାଗୁଛି, ମିକୁଟା ବି ଖେଳି ପାରୁଛି ନା।
ହୁଁ, ଏଇ ସେ ଟେକିଲା ସେପଟେ। ଏଇ ଥାଉ।
ଥାଉ, ପଡିଯିବ ଲୋ ଧନ ଗୋଡରେ ଥରେ।
ଖାଇବା ଚକୁଛୁ ନା ତାର କ'ଣ ସେଇ ଡାଲି ଭାତ?
ହଁ।
ଏ ଡାଲି ଭାତ ଖାଇବୁ ଆ ମିକୁ, ଖା ଡାଲି ଭାତ ଆସିକି, ମାମା ଚକୁଟୁଛି। ଖୋଲ ଚପଲ।
ଖୁଦ କରି ଖୁଲ ପୁଣି କହୁନି।
ଖୁଦ।
ଚପଲ ଖୁଦ।
ଆଉ ଗାଁର ଯେତେବେଳେ ଥିଲି, ଏଇ ଗରମ ଦିନ ଟାଇମ୍ରେ କ'ଣ ନା ଆମ ସବୁ ସପ ଟଲି ଫଲି ଥିବ, ନେଇକି ରାତିରେ ଟଲି ସପ ପକେଇ ଶୋଇଥିବୁ, ନହେଲେ ରାସ୍ତା ଉପରେ ଶୋଇଥିବୁ।
ଗାଡ଼ି ମଡ଼େଇ ଯାଉନି?
ଗାଡ଼ି ନା, ଆମ ଘର ଗଳି ଗୋଟେ ସାହିଟା, ସାହି ଗଳି ଭିତରେ ଆମେ ଶୋଇଥିବୁ ସବୁ। ହୁଁ, କନ୍ଧୁ
ତାପରେ ତାପରେ
ତାପରେ କ'ଣ, ଏଇଠି କଟକ ସହର ଛାତ ଉପରେ ଆସି ବୁଲାବୁଲି, ସନ୍ଧ୍ୟା ହେଲା ତ ଘର ଭିତରେ ଚାଲ। ଗାଁ ରାତି 10ଟା 11ଟା ପର୍ଯ୍ୟନ୍ତ ବାହାରେ ସେ ମଶା କାମୁଡ଼ୁଥିବ, ମଶା ଟାଙ୍ଗି ରାତିରେ ବି ଶୋଇପଡ଼ୁ, ସକାଳୁ ଉଠିକି ଯାଉ।
ଖରା ଦିନିଆ କଥା ଆଉ ନା।
ହୁଁ, ଖରା ଦିନିଆ କଥା। ଲୁନା ଚାବି ଧରିକି ଟିକେ ଆଇଲି। ଏବେ ଯିବି ଟିକେ ବଜାର, ଟିକେ ବିସ୍କୁଟ ଦହି ଧରିକି ଆସିବି ସକାଳୁ ଖାଇବା ପାଇଁ। ଆଉ ସକାଳୁ ତ ଆମ ଚୁଡ଼ା ମୁଢ଼ି ଦେଖୁଛ ସବୁବେଳେ ଖିଆ ହେଉଛି। ଆଉ ଯାଉଛୁ, ଆଉ ଏବେ ଯିବା। ଆଉ ରାତି 9ଟା ବାଜିଲାଣି। ମୁଁ ଟିକେ କାମ ସାରିକି ଛାତ ଉପରେ ଆସି ଶୋଇ ପଡ଼ିଥିଲି। ଏବେ ଗାଧେଇ ସାରିକି ଏବେ ଯାଉଛି ବଜାର ଟିକେ। ଆଉ ବଜାର ଦହି ଫହି ଧରିକି ଆସିଲେ ଖାଇବା, ଖାଇସାରିକି ପୁଣି ଶୋଇବା। ସକାଳୁ ଉଠି ପୁଣି କାମ ଅଛି ନା। ଆଜି ଆଉ ଇଲେକ୍ଟ୍ରିକ୍ ସ୍କୁଟିଟା ନାହିଁ, ଆଜି ଖରାପ ହେଇଯାଇଥିଲା, ଆହୁରି ବାଗେଇବା ପାଇଁ ଦିଆହେଇଛି। ଆଉ ସେ ବାଗେଇ କାଲି ଆସିବ। ଆଉ ଆଜି ମିନଟା ନେଇକି ଯିବାକୁ ପଡ଼ିବ। ଆଉ ଯିବା ବଜାର ଯିବା, ଟିକେ ଧରିକି ଆସିବା ସଉଦାପତ୍ର। 9ଟାରେ ବାହାରିକି ଯାଇଥିଲେ, ଆସିକି ପହଞ୍ଚିଲି 10ଟାରେ। ମୁଢ଼ି ଫୁଡ଼ି ଧରିକି ଆଇଛି ଆଉ ଖାଇବା।